କଷ୍ଟ ଲାଗୁଛି ଯେ ତାଙ୍କ ପାଇଁ ଦୁଇ ହାତ ତାଳି ମାରିବା ପାଇଁ ଆମକୁ ଲାଜ ମାଡୁଛି। ସେଇଦିନ ଲାଜ କରିଥିଲା କିଏ? ସେ ଦ୍ରୌପଦୀ ଲାଜ କରିଥିଲେ। ଯେତେବେଳେ ଦୁଃଶାସନ ବସ୍ତ୍ରହରଣ କରିଥିଲେ, ସେତିକି ବେଳେ ଗୋଟେ ହାତରେ ବସ୍ତ୍ରକୁ ଧରିଥିଲେ ଏବଂ ଆଉ ଗୋଟେ ହାତରେ ପ୍ରଭୁଙ୍କୁ ଡାକୁଥିଲେ। ସେ ପର୍ଯ୍ୟନ୍ତ ପ୍ରଭୁ ଶୁଣିନଥିଲେ। ପର୍ଯ୍ୟନ୍ତ ନିଜର ବଳ ଶୂନ୍ୟ ହୋଇ ଦୁଇ ହାତ ପ୍ରଭୁଙ୍କୁ ଡାକିଥିଲେ, ସେତେବେଳେ କୋଟି ବସ୍ତ୍ର ଦାନ କରିଥିଲେ। ଦ୍ରୌପଦୀ ବସ୍ତ୍ର କଲେ ପ୍ରଭୁ ଚିନ୍ତା କଲା, ପ୍ରଭୁ ପାଦ କମଳେ କୋଟି ବସ୍ତ୍ର ଦେଲେ। ତେଣୁକରି ସେଇ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଦୁଇ ହାତ ରଖି ସେଇ ମହାପ୍ରଭୁଙ୍କର ଦୁଇ ନାମ କୀର୍ତ୍ତନ କରିବା। ଏଥିରେ କୌଣସି ଲାଜ କରିବାର ନାହିଁ କି ସଂକୋଚ କରିବାର ନାହିଁ। ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ, ହର ହର ମହାଦେବ, ହର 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 ମହାଦେବ, ହର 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 ମହାଦେବ।
ସମସ୍ତେ ଟିକେ ଭୂମିଷ୍ଠ ପ୍ରଣାମ କରନ୍ତୁ। ଆଜି ହେଇଛି ବଡ଼ଦାଣ୍ଡ, ଏଇଠି ଶ୍ରୀମଦ ପ୍ରଭୁ କାର୍ତ୍ତିକେଶ୍ୱର।
କଣ ତ ହେଇସାରିଲାଣି।